ସବୁ ବ୍ୟବସ୍ଥା କରିକି ରଖ, କୌଣସି ଭୁଲ ଯେମିତି ନ ହୁଏ। ମୁଁ ଶିବାକୁ ନେଇକି ଯାଉଛି। ରଖୁଛି।
କଥା କ'ଣ ମଝିଆ ଭାଇ, ତମେମାନେ ଏପର୍ଯ୍ୟନ୍ତ ଯାଇନ? ଆଉ ଶିବା କୋଉଠି?
ଶିବା ଗାଡ଼ିରେ। ଆମେ ରେଡ଼ି, ଆମେ ଏଇ ବାହାରୁଛୁ, ଅଲରେଡ଼ି ଲେଟ୍। ଆସୁଛି।
ଗୋଟେ ମିନିଟ୍ ମଝିଆ ଭାଇ, କହୁଛି ଯେ ତୁ କାହା ବିଷୟରେ କଥା ହଉଥିଲୁ? ମୋର ମନେ ହେଲା ଯେ ତୁ ଶିବା ବିଷୟରେ କଥା ହଉଥିଲୁ।
ଓହ ଗଡ୍, ଇଏ କେତେବେଳେ ସେ ଠିଆ ହେଇଥିଲା କିଏ ଜାଣେ। କିଛି ଶୁଣିନି ତ? ଯଦି ଶୁଣିଥାଏ ମତେ କିଛି କରି ମ୍ୟାନେଜ କରିବାକୁ ପଡ଼ିବ। ହଁ, ସେୟା ନୁହଁ ତ ଆଉ କ'ଣ। ଶିବା ପ୍ରଥମ ଥର ପାଇଁ ଆଶ୍ରମ ଯାଉଛି ତ, ତାର ଯେମିତି କିଛି ଅସୁବିଧା ନ ହୁଏ ଖାଇବା ପିଇବାରେ, ସବୁ ବ୍ୟବସ୍ଥା କରି ରଖିବାକୁ କହିଲି। ଆଚ୍ଛା, ମୁଁ ଚାଲି ନିଖିଲ, ମୋର ସେଠି ଡେରି ହେଇଗଲାଣି, ମୁଁ ଯାଉଛି।
ମଝିଆ ଭାଇ, ସାବଧାନରେ ଯିବୁ।
ହଁ, ନିଶ୍ଚୟ ଆସୁଛି।
ସାନ ବାବୁ।
ହଁ?
କ'ଣ ହେଲା? କ'ଣ ଭାବୁଛ ତମେ ଏଠି ଠିଆ ହେଇ?
ଏଇ ମଝିଆ ଭାଇ ଶିବାକୁ ନେଇକି ଏବେ ଗଲା।
ଓ, ତମ ସହିତ ଦେଖା ହେଲା ସେମାନଙ୍କର?
ମଝିଆ ଭାଇ ସହିତ ହେଲା, କିନ୍ତୁ ଶିବା ଗାଡ଼ିରେ ଥିଲା।
ଓ।
ଆକ୍ଚୁଆଲି କଥା କ'ଣ କି ଶ୍ୟାମା, ମଝିଆ ଭାଇ କାହା ସହିତ ଗୋଟେ ଫୋନରେ କଥା ହଉଥିଲା ଆଶ୍ରମର। ମନେ ହେଲା ମଝିଆ ଭାଇ ଶିବା ବିଷୟରେ କାହା ସାଙ୍ଗରେ କଥା ହଉଥିଲା, କିଛି ଗୋଟେ ବ୍ୟବସ୍ଥା ବିଷୟରେ କଥା କହୁଥିଲା, ହେଲେ ମୁଁ କିଛି ବୁଝିପାରୁନି।
ଆରେ ବାବା, ଦେଖ, ମଝିଆ ଭାଇଙ୍କର ସବୁ ଦିଗକୁ ନଜର ଅଛି। ଆଉ ତା ଛଡ଼ା ସେ ତ ଏକଥା ବହୁତ ଭଲରେ ଜାଣନ୍ତି ଯେ ପିଲାଟା ମନ ଖରାପ କରି ସେଠିକି ଯାଇଛି। ତେଣୁ ହୁଏତ ସମସ୍ତଙ୍କୁ ଫୋନ କରି ଆଗରୁ କହିଦେଇଥିବେ, ଯେମିତି ତାର ଆଦର ଯତ୍ନରେ କିଛି ତ୍ରୁଟି ନ ହବ।
ସେଇଟା ତ ତମେ ଠିକ୍ କହୁଛ ଶ୍ୟାମା, ହେଲେ କିନ୍ତୁ ସେ ଖବର ନିଶ୍ଚୟ ଆଗରୁ ଦେଇଦେଇଥିବ। ଆଶ୍ରମ ସେଟା ତ କୌଣସି ହୋଟେଲ ନୁହେଁ ନା ଯେ ଆଗରୁ ସବୁ ବ୍ୟବସ୍ଥା କରିବାକୁ ହବ।
ଆରେ ବାବା, ପୁଣି କ'ଣ ଭାବୁଛ କହିଲ?
ଶ୍ୟାମା, ମୋର ମନେ ହେଉଛି ଶିବାକୁ ଆଶ୍ରମରେ ଛାଡ଼ିବାଟା ଠିକ୍ ହେଲାନି।
ପ୍ରକୃତରେ କ'ଣ କୁହ ତ ସାନ ବାବୁ, ଏବେ ବି ତମେ ମୋ ପୁଅକୁ ସବୁ କଥାରେ ସନ୍ଦେହ କରୁଛ।
ଶ୍ୟାମା, ସେଇଆ ନୁହେଁ।
ହଁ ସେଇଆ, ସେ ତ 2 ଦିନ ପାଇଁ ସେଠିକି ଯାଇଛି, ଥାଉ ନା ଟିକେ ଶାନ୍ତିରେ ରହୁ। ହଁ, ହେଇପାରେ ମୋ ପୁଅଟା ଟିକେ ବଦରାଗୀ, କିନ୍ତୁ ସ୍ୱାର୍ଥପର ନୁହଁ। ପ୍ରକୃତରେ ଯେପର୍ଯ୍ୟନ୍ତ ସେ ସମସ୍ତଙ୍କୁ ସବୁ ସମ୍ପତ୍ତି ଭାଗ କରି ନଦବ, ତମେ ସେତେ ଦିନ ପର୍ଯ୍ୟନ୍ତ ତାକୁ ସନ୍ଦେହ କରିବା ଛାଡ଼ିବନି, ଖାଲି ତାକୁ ସନ୍ଦେହ କରିବ।
ଶ୍ୟାମା, ତମେ ଭୁଲ ବୁଝୁଛ, ଶିବାକୁ ମୁଁ ସନ୍ଦେହ କରୁନି।
ହଁ କରୁଛ, ସବୁ କିଛିରେ ତମେ ଶିବାକୁ ସନ୍ଦେହ କରୁଛ, ସବୁ କିଛିରେ।
ନା ଶ୍ୟାମା, ମୁଁ କରୁନି। ଶ୍ୟାମା, ତମେ କାହିଁକି ବୁଝିପାରୁନ? ମୋର ସମହାଉ ମନେ ହେଉଛି ଶିବା କୌଣସି ଝାମେଲାରେ ପଡ଼ିଛି, ଆଉ ସେ ସବୁ କଥା ଆମ ପାଖରେ ଲୁଚେଇଛି। ତାର ଯେ ଗୋଟେ ଅତୀତ ଅଛି, ସେ ଅତୀତରୁ ବାହାରିବାକୁ ତାକୁ ସମୟ ଲାଗିବ, ସେଇଟା ଆମେ ସମସ୍ତେ ଜାଣୁ। କିନ୍ତୁ ଏମିତି କି ଅତୀତ ଯାହାକୁ ସେ ଆମ ପାଖରେ ଲୁଚେଇଛି? ଏମିତି କ'ଣ ହେଇପାରେ ଯାହା ଆମେ ବୁଝିପାରୁନୁ? ଆଉ ଅନିରୁଦ୍ଧ ସେତେବେଳେ କହିଲା ଯେ ସେ ଶିବାକୁ ଚିହ୍ନିଛି। ସେ ଏଭଳି ଭାବେ ରିକଲ୍ କରିବାକୁ ଚେଷ୍ଟା କଲା ଯେ ମୋର ମନେ ହେଉଥିଲା ଯେ ସେ ଶିବାକୁ ଆଗରୁ ବହୁତ ଭଲ ଭାବରେ ଚିହ୍ନିଛି। ସେଇଟା ଏମିତି କ'ଣ ବା ହେଇପାରେ? ମାନେ ଅନିରୁଦ୍ଧ ଶିବାକୁ, ମୁଁ କ'ଣ ନିଜେ ଯାଇ ଏବେ ଅନିରୁଦ୍ଧକୁ କଥାଟା ପଚାରିବି? ସେଟା କ'ଣ ଠିକ୍ ହବ?
ଆପଣଙ୍କ କଫି।
Thank you.
ଆଚ୍ଛା ଅନିରୁଦ୍ଧ ବାବୁ, କ'ଣ ଏତେ ଭାବୁଛନ୍ତି କୁହନ୍ତୁ ତ? ଆସିବା ବେଳଠୁ ଦେଖୁଛି କୋଉ ଆଡ଼କୁ ବି ଆପଣଙ୍କର ଧ୍ୟାନ ନାହିଁ।
ନା ନା କୃଷ୍ଣା, ସେମିତି କିଛି ବି ନାହିଁ।
ଆଚ୍ଛା ଅନିରୁଦ୍ଧ ବାବୁ, ଆପଣ କ'ଣ କୌଣସି କଥା ପାଇଁ ଚିନ୍ତିତ ଅଛନ୍ତି?
କୃଷ୍ଣା, ମୁଁ ତ ଜଷ୍ଟ ଆସିଲି, କୋଉଥିପାଇଁ ମୁଁ ଚିନ୍ତା କରିବି କହୁନ?
ନା, ଠିକ୍ ସେୟା ନୁହେଁ, କିନ୍ତୁ ମୋର ମନେ ହେଉଛି ଆପଣ କୌଣସି ଗୋଟେ ବିଷୟକୁ ନେଇ ବହୁତ ଗଭୀର ଚିନ୍ତା ଭିତରେ ଅଛନ୍ତି।
ନା, ଠିକ୍ ସେଇଆ ନୁହଁ। ଶିବା ପ୍ରକୃତରେ କିଏ, କୋଉଠି ଦେଖିଛି ମୁଁ ତାକୁ, ମୁଁ ସେଇଟା ହିଁ ଭାବୁଛି କୃଷ୍ଣା। କିନ୍ତୁ ଏବେ ସେସବୁ କଥା ତମମାନଙ୍କୁ କହିଲେ ତମମାନଙ୍କର ଖୁସି ସବୁ ମାଟି ହେଇଯିବ।
ଅନିରୁଦ୍ଧ ବାବୁ, ଏତେ ସଙ୍କୋଚ ନ କରି କୁହନ୍ତୁ ନା କ'ଣ ହେଇଛି ଆପଣଙ୍କର? ଅନିରୁଦ୍ଧ ବାବୁ।
କିଛି କହିଲ?
ମୁଁ କହିଲି ଯେ ଆପଣ ଯୋଉ କଥା ଚିନ୍ତା କରୁଛନ୍ତି ମୋତେ କହିଦିଅନ୍ତୁ ନା। ଦେଖନ୍ତୁ ଅନିରୁଦ୍ଧ ବାବୁ, ମୁଁ ଆପଣଙ୍କର ସ୍ତ୍ରୀ, ଆପଣ ସବୁକିଛି ମୋ ସହିତ ଭାଗ କରିନେଇ ପାରିବେ ନା?
ଦେଖ କୃଷ୍ଣା, ମୁଁ ତମ ସହ ସେୟାର କରିବାକୁ ହିଁ ଚାହେଁ, କିନ୍ତୁ ତମମାନେ ଏତେ ଦିନ ପରେ ଶିବାକୁ ଫେରି ପାଇ ବହୁତ ଖୁସିରେ ଅଛ। ମୋର ବାରମ୍ବାର ମନେ ହେଉଛି ସେ କଥାକୁ ନେଇ ଯଦି ମୁଁ କିଛି କହିଲି ତାହେଲେ ତମମାନଙ୍କର ଖୁସି ନଷ୍ଟ ହେଇଯିବ କୃଷ୍ଣା। ମାନେ ତମକୁ ତ ମୁଁ ସବୁ କଥା କହିପାରିବି, ବଟ୍ ବାକି ଲୋକଙ୍କୁ।
ଆଚ୍ଛା, ମୁଁ ଏବେ ବୁଝିପାରିଲି। ବାସ୍ ସେତିକି ବେଳୁ ଆପଣ ଭାଇକୁ ନେଇ ଚିନ୍ତା କରୁଛନ୍ତି। ଆପଣଙ୍କ ମୁଣ୍ଡରୁ ଏ କଥାଟା ଜମା ହେଲେ ବି ବାହାରୁନି, ସେୟା ତ?
ନା କୃଷ୍ଣା, ଗୋଟେ ଖଟକା ଏବେ ବି ଅଛି, କିନ୍ତୁ ମତେ କହିବାକୁ ଖରାପ ଲାଗୁଛି, ତେଣୁ।
ଦେଖନ୍ତୁ ଅନିରୁଦ୍ଧ ବାବୁ, ପ୍ରଥମ କଥା ହେଲା ଏଇ ଘରେ ସମସ୍ତେ ଆପଣଙ୍କୁ ବହୁତ ପସନ୍ଦ କରନ୍ତି। ସେମାନେ ଆପଣଙ୍କ କଥାରେ କିଛି ବି ମନେ କରିବେନି। ଆଉ ଭାଇ କଥା ସେୟା ତ? ସିଏ ନା ବହୁତ ବଦରାଗୀ, ମୁହଁକୁ ଯାହା ଆସେ କହିଦିଏ, ମନ ଭିତରେ କିଛି ବି ନଥାଏ। ଆପଣ ଭାଇ କଥାକୁ ନେଇ ଜମା ଚିନ୍ତା କରିବେନି। ଆପଣଙ୍କର ବାରମ୍ବାର ମନେ ହେଉଛି ଆପଣ ତାକୁ କୋଉଠି ଦେଖିଛନ୍ତି, ସେୟା ତ?
କୃଷ୍ଣା, ଖାଲି ଦେଖିଛି ସେ କଥା ନୁହଁ, ମୋର ବାରମ୍ବାର ମନେ ହେଉଛି ମୁଁ ଶିବାକୁ ଏମିତି କୋଉଠି ଦେଖିଛି ଯୋଉଟା ମନେ ପଡ଼ିବା ବହୁତ ଦରକାର। ମୁଁ ଖାଲି ଏକ୍ଜାକ୍ଟଲି ମନେ ପକେଇ ପାରୁନି କୋଉଠି ଦେଖିଛି।
ପ୍ରକୃତରେ କ'ଣ କୁହନ୍ତୁ ତ ଅନିରୁଦ୍ଧ ବାବୁ, ମୋ ଭାଇ ନା ମୋ ଠାରୁ ବି ବେଶୀ ଦୁର୍ଭାଗା। ମୁଁ ତ ମୋ ମାଆକୁ ପାଖରେ ପାଇଥିଲି, କିନ୍ତୁ ସିଏ ତ କାହାକୁ ବି ପାଇନି। ରାସ୍ତାଘାଟରେ ବୁଲି ବୁଲି ବଡ଼ ହେଇଛି, କେତେ ଖରାପ ଖରାପ କାମ ସବୁ କରିବାକୁ ହେଇଛି ତାକୁ ନିଜକୁ ବଞ୍ଚେଇ ରଖିବା ପାଇଁ। ଅନିରୁଦ୍ଧ ବାବୁ, ଆପଣ ଯଦି ତାକୁ ପକେଟ ମାରିବାର ଦେଖିଥିବେ ନା, ତାହେଲେ ବି ମୁଁ ଆଶ୍ଚର୍ଯ୍ୟ ହେବିନି।
ନା ନା କୃଷ୍ଣା, ମୁଁ ଶିବାକୁ ପକେଟ ମାରିବାର ଦେଖିନି।
ହଁ ଅନିରୁଦ୍ଧ ବାବୁ, ମୁଁ ବି ନା ସେୟା କହୁଛି। ଆପଣ ତ ନିଜେ ହିଁ ବେଶୀ ସମୟ ବିଦେଶରେ କାଟିଛନ୍ତି, ଆଉ ତାକୁ ଯଦି ଆପଣ ରାସ୍ତାଘାଟରେ ବି ଦେଖିଥାନ୍ତେ। ଅନିରୁଦ୍ଧ ବାବୁ, ମୋର କ'ଣ ମନେ ହେଉଛି ଜାଣିଛନ୍ତି? ଆପଣ ନା ମୋ ଭାଇ ସହିତ କାହାର ମେଳ ପାଉଛନ୍ତି। ହଁ।
ନା କୃଷ୍ଣା, କଥାଟା ସେଇଆ ନୁହଁ, ମୁଁ ନା ଅନ୍ୟ ଗୋଟେ କଥା ଭାବୁଛି। କୃଷ୍ଣା, ଗୋଟେ କଥା ମୁଁ ତମକୁ ପଚାରୁଛି, ପ୍ଲିଜ don't mind ନା। ତମେ ଶିବାକୁ ଖୋଜି ପାଇଲ କେମିତି? ମାନେ ଶିବା ଯେ ଏଇ ଘରର ପୁଅ ସେ କଥା ତମମାନେ ସିଓର ହେଇ କହୁଛ କେମିତି? ମୁଁ ପୁଣି ଥରେ କହୁଛି, ପ୍ଲିଜ ମୋ କଥାକୁ ତମେ ଧରିବନି।
ଏମା ଅନିରୁଦ୍ଧ, କିଛି ମନେ କରିବୁ କାହିଁକି? ଦେଖ, ତମେ ବି ତ ଏ ଘରର ପୁଅ, ସବୁ ଜାଣିବାକୁ ତମର ବି ଅଧିକାର ଅଛି। ମୁଁ କହୁଛି ଅନିରୁଦ୍ଧ, ତମେ କୃଷ୍ଣାର ବନାରସର ଚାଚୀଙ୍କ କଥା ଶୁଣିଛ ତ? ପ୍ରକୃତରେ ସିଏ ଆମ ପୁଅକୁ ବିକ୍ରି କରିଦେଇଥିଲେ। ତାପରେ ସେ ଅସୁସ୍ଥ ହୋଇପଡ଼ିଲେ, ଆଉ ମରିବା ଆଗରୁ ଆମକୁ ଆମ ପୁଅ କଥା ଜଣେଇ ଦେଇଗଲେ।
तूने सिर्फ कृष्णा को जन्म नहीं दिया बहू।
ମାନେ?
तूने जुड़वा बच्चा का जन्म दिया था, तेरा एक बेटा भी था और उस बच्चा को मैंने बेच दिया।
ହଁ ମା, ସେ କଥା ତ ମୁଁ ଜାଣେ, କିନ୍ତୁ ତାପରେ କ'ଣ ହେଲା?
ତାହେଲେ ନିଶ୍ଚୟ ତମେ ଏକଥା ବି ଜାଣିଥିବ ଯେ ସେ ଆମକୁ ଗୋଟେ ଫଟୋ ପଠେଇଥିଲେ। ସେଇ ଫଟୋରେ ସେ ଛୋଟ ପୁଅଟାର ହାତରେ ଗୋଟେ ଟାଟୁ କରାହେଇଥିଲା।
ହଁ, କୃଷ୍ଣ ମତେ କହିଥିଲେ, ଆଉ ଆପଣମାନେ ସେ ବିଷୟରେ ଗୋଟେ ନ୍ୟୁଜ୍ ପେପରରେ ଆଡଭର୍ଟାଇଜମେଣ୍ଟ ବି ଦେଇଥିଲେ।
ଆଉ ତାକୁ ଦେଖି ବହୁତ ଜଣ ଆସିଥିଲେ, ଆଉ ତା ଭିତରୁ ଏମିତି ବହୁତ ଜଣ ଆସିଥିଲେ ଯେଉଁମାନଙ୍କର ନିଜର ବୟସ ଆମ ବିବାହିତ ଜୀବନଠୁ ବହୁତ ବେଶୀ।
ଦେଖନ୍ତୁ, ଦେଖନ୍ତୁ, ଦେଖୁନାହାନ୍ତି, ମୋ ହାତରେ।
ଆରେ ରହ, ମୁଁ ଦେଖୁଛି, ରହ।
ଦେଖନ୍ତୁ, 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 ଦେଖୁନାହାନ୍ତି, ଦେଖନ୍ତୁ, ଦେଖନ୍ତୁ, ଜନ୍ମରୁ ଅଛି ମୋ ହାତରେ, ଦେଖୁନାହାନ୍ତି, ଦେଖନ୍ତୁ ମୋ ହାତରେ।
Just stop it!
ପିଲା ବୁଢ଼ା ବହୁତ ଜଣ ମିଛ ପୁଅ ହେଇ ଆସିଥିଲେ, ସମସ୍ତେ ନକଲି ଥିଲେ, କିନ୍ତୁ ସେଇ ଭିଡ଼ ଭିତରେ ମୋ ଶିବା ଆସିନଥିଲା। ପ୍ରକୃତରେ କ'ଣ କୁହ ତ, କୃଷ୍ଣଙ୍କର ଇଚ୍ଛା ଆମେ ବା କେମିତି ଜାଣିବୁ? ଦେଖ ଅନିରୁଦ୍ଧ, ଭାଗ୍ୟ କୁହ ଆଉ ଦୁର୍ଭାଗ୍ୟ ବି କୁହ, ଯୋଉଦିନ ବାବା ଚାଲିଗଲେ, ମାନେ ତମ ଜେଜେଙ୍କର ଯୋଉଦିନ ଆକ୍ସିଡେଣ୍ଟ ହେଲା, ସେଇଦିନ ପ୍ରଥମ ଥର ଶିବା ସହିତ ଆମର ଦେଖା ହେଲା। ସେ ହିଁ ତ ମଝିଆ ଭାଇଙ୍କ ସାଙ୍ଗରେ ବାବାଙ୍କୁ ହସ୍ପିଟାଲକୁ ନେଇଯାଇଥିଲା। ଆଉ ତାପରେ ପ୍ରଥମ ଥର ଶ୍ମଶାନ ଯାତ୍ରୀ ହିସାବରେ ସେ ଆମ ଘରକୁ ଆସିଲା। ଜାଣିଛ ତ, ତାକୁ ଯୋଉଦିନ ମୁଁ ପ୍ରଥମ ଥର ଦେଖିଲି, ବହୁତ ମାୟା ଲାଗିଯାଇଥିଲା। ଭାବିଲି ଛୋଟ ପିଲା ସକାଳ ପହରୁ କିଛି ଖାଇନି, ନିଜ ହାତରେ ଆଣି ଖାଇବାକୁ ଦେଇଥିଲି। ଆଉ ସିଏ ଯେତେବେଳେ ଖାଇବାକୁ ଗଲା, ସେତେବେଳେ ତା ହାତରେ ସେଇ ଟାଟୁଟା ମୋ ଆଖିରେ ପଡ଼ିଲା। ବାବା, ତମେ ଖାଇଦିଅ, ଖାଅ, ତମେ ଶାନ୍ତିରେ ବସି ଖାଅ।
ଖାଅ ବାବା, ମନ ଶାନ୍ତିରେ ଖାଅ।
ତାପରେ ଆମେ ବହୁତ ପ୍ରକାରେ ପଚରା ଉଚରା କଲୁ। ସବୁ ପରେ ଜାଣିଲୁ ଯେ ସେ ଟାଟୁଟା ତା ହାତରେ ଛୋଟ ବେଳୁ ଅଛି। ଏମିତିକି ଆମେ ତାକୁ ଚାଚୀଙ୍କ ଫଟୋଟା ବି ଦେଖେଇଥିଲୁ, ଆଉ ଚାଚୀଙ୍କୁ ସେ ଚିହ୍ନି ପାରିଲା। ଆଉ ଏକଥା ବି ଜାଣିପାରିଲୁ ଯେ ତାକୁ ଯୋଉଠି ବିକ୍ରି କରାଯାଇଥିଲା ସେଠିକି ଚାଚୀ ଯାଉଥିଲେ। ବାସ୍, ଏଇ ସବୁ କିଛି ଜାଣିବା ପରେ ଏଇଆ ବୁଝିଲୁ ଯେ ଶିବା ହିଁ ଆମର ହଜି ଯାଇଥିବା ପୁଅ।
ମା, ତା ମାନେ ୟା ଛଡ଼ା ଆପଣମାନଙ୍କ ପାଖରେ ଅନ୍ୟ କିଛି ପ୍ରମାଣ ହିଁ ନାହିଁ?
ପାଇଛି ମୁଁ। ମାର ମନ ସାକ୍ଷୀ ଦେଇଛି, ଆଉ ବିଜ୍ଞାନ ସେଇ ଧାରଣାକୁ ସତ ବୋଲି ଘୋଷଣା କରିଛି। ପ୍ରକୃତରେ ତମ ଶ୍ୱଶୁର DNA test କରେଇଥିଲେ, ଆଉ ତାପରେ ଜଣାପଡ଼ିଲା ଯେ ଶିବା ଆମର ପୁଅ ବୋଲି। କ'ଣ ହେଲା ସାନବାବୁ, କୁହ ନା କ'ଣ ଲେଖା ହେଇଛି? ମୁଁ ଆଉ ପାରୁନି। ସେ କ'ଣ ହେଇଛି ସାନବାବୁ, କ'ଣ ହେଇଛି କୁହ ନା ମତେ।
ଶ୍ୟାମା, ଶିବା ସହିତ ଆମ ଦୁଇ ଜଣଙ୍କର DNA match କରିଯାଇଛି।
ତାହେଲେ ତ ଭଲ କଥା, ମାନେ କିଛି କନଫ୍ୟୁଜନ ହିଁ ନାହିଁ। ମା ପ୍ଲିଜ, ମୁଁ ଆଉ ଥରେ କହୁଛି, ମୋ କଥାକୁ ଜମା ଧରିବେନି ଆପଣ, ପ୍ଲିଜ ଜମା ବି ଧରିବେନି।
ନା ନା ବାବା, ତମ କଥା ମୁଁ ଧରିନି।
ଆଉ କୃଷ୍ଣା, ତମକୁ ନା ତମ ଭାଇଙ୍କ ବିଷୟରେ ବହୁତ ପ୍ରଶ୍ନ କରିଛି, ପ୍ଲିଜ don't mind ନା, ପ୍ଲିଜ।
କଣ ଯେ ତମମାନେ ଏବେ ଏଇଠି ଠିଆ ହେଇ ଖାଲି ଗପ ଜମେଇ ଦେଇଛ। ସାନମା, ତଳକୁ ଚାଲ ନା, ଆମେ ସମସ୍ତେ ମିଶି ଗପସପ କରିବା।
ଆଚ୍ଛା ବାବା, ଠିକ ଅଛି, ଯାଉଛି। ଚାଲ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରିଲିନି, ତଳକୁ ଯାଇକି କାହିଁକି ଗପିବା? ଆମେ ତ ସବୁ ଏଇଠି ଠିଆ ହେଇକି ବି ଗପି ପାରିବା ନାଇଁ କି?
ଶ୍ୟାମା, ଏଇ ମୁଁ ଠିକ ଜାଣିଛି ତୁ ଏଇଠି ଗପ ଜମେଇଥିବୁ। ଆରେ କାମଦାମ ସବୁ ବନ୍ଦ ହେଇଗଲା ନା କଣ? ଏଇ ଯୋଉ ମୋର ଗୋଟେ ବୋଲି ନାତୁଣୀ ଜୋଇଁ, ତାକୁ ମହାଭୋଜ ଖୁଆଇବା, ସେ ଖିଆ ପିଆର ବ୍ୟବସ୍ଥା ହବନି? କିଣାକିଣି କରିବା ଦରକାର ନାହିଁ? ଚିଠା ହବନି?
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି, ସବୁ ହେଇଯିବ। ତମେ ଏତେ ଚିନ୍ତା କାହିଁକି କରୁଛ? ମୁଁ ତ ଅଛି, ସବୁ ହେଇଯିବ।
ଏଇ ଦେଖ, ଅଛି ବୋଲି କହୁଛି, ଏଠି ଠିଆ ହେଇଛି, ଚାଲ। ଆରେ ଗୋଟେ କଥା ଜାଣିବାର ଅଛି, ନାତୁଣୀ ଜୋଇଁ ତମର କୋଉ ଖାଇବା ପିଇବାରେ ଆଲର୍ଜି ନାହିଁ ତ?
ଯାଉଛି।
ମାନେ କହୁଥିଲି ଯେ ସବୁ ପ୍ରକାର ମାଛ, ମାଂସ, ଚିଙ୍ଗୁଡ଼ି, ଆରେ ଚୁଙ୍ଗୁଡ଼ିରେ ଆଲର୍ଜି ଥାଏ, ଅଣ୍ଡା, ଏସବୁ ଜିନିଷ ରୋଷେଇ ହବ, ସବୁ ଖାଇବାକୁ ପଡ଼ିବ।
ହଁ, ମାନେ ଜେଜେମା, ମୋର କିଛି ଆଲର୍ଜି ନାହିଁ, ମୋର ସବୁ ଚଳେ, କିନ୍ତୁ କଣ୍ଡିସନ କେବଳ ଗୋଟେ, ମାନେ ମତେ ଯିଏ ରୋଷେଇ କରି ଖୁଆଇବ ସିଏ କିନ୍ତୁ ଏଇ ସୁନ୍ଦରୀ ବୋହୂ ହବାକୁ ପଡିବ।
ହଁ, ଏଇ ସାନ ନାତୁଣୀ, ଦେଖ ଦେଖ କେତେ ସୁନ୍ଦର ମାନୁଛି ଆମ ଦି ଜଣଙ୍କୁ। ହିଂସା କରୁନୁ ତ?
କଣ ମନ ଖରାପ ହଉନି ତ?
ହିଂସା କରୁଛି ବୋଧେ। ଶୁଣ ନା, କହୁଥିଲି ଏଇ କଥାଟା ରହିଲା ତାହେଲେ।
ହଁ ହଁ,
ଆଁ, ଅନେଇଛୁ କାହିଁକି? ଶୁଣ, ଏଇ ଚାଲ। ଆଲୋକ ପୁଣି କୋଉଠି ରହିଗଲେ କେଜାଣି, ଭୁଲି ଯିବନି।
ଆଚ୍ଛା ବାବା, ଯାଉଛି।
ଆଁ।
ନା।
ଅନିରୁଦ୍ଧ, କହୁଥିଲି ଯେ ଦେଖ, ତମେ ଶିବାକୁ କୋଉଠି ଦେଖିଛ ଏଇ କଥାଟା ନେଇ ତମ ମନରେ ଟିକେ ଖଟକା ଅଛି। ଦେଖ, ତମେ କିନ୍ତୁ ମନ ଖୋଲି ତମ ମନ କଥାଟା ମତେ କହିପାରିବ।
ଅଫକୋର୍ସ ମା, ମୋର ଯଦି ମନେ ପଡ଼େ ମୁଁ ଶିବାକୁ କୋଉଠି ଦେଖିଛି, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି।
ଠିକ ଅଛି ମୁନି, ସମସ୍ତଙ୍କୁ ନେଇ ଚାଲି ଆସ, ଚାଲି ଆସ, ଆସ ଅନିରୁଦ୍ଧ।
ହଁ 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 ବଡ଼ ଦିଦି ଚାଲ।
ହୁଁ
ଅନିରୁଦ୍ଧ ବାବୁ, ଆପଣ କଫିଟା ଶେଷ କରି ଶୀଘ୍ର ଆସିବେ, ହେଲା?
ହୁଁ।
ବଡ଼ ଦିଦି ଆସ।
ଆସ।
ବାବା, ମୁଁ ତ ଦେଖୁଛି ଆପଣ ବହୁତ ବଡ଼ ଆଶ୍ରମ କରିଛନ୍ତି।
କଷ୍ଟ ହେଲେ ଯାହା ହୁଏ ଆଉ କ'ଣ, ସବୁ ସେଇ ପ୍ରଭୁଙ୍କ କୃପାରୁ।
ତାହେଲେ ଆପଣ ଏତେ ଟଙ୍କା ପାଇଲେ କୋଉଠୁ? ଥିଲେ ତ ଜେଲରେ।
ଏଇଟା ତୋର ପ୍ରୋବ୍ଲେମ, ଏଇଟା ତୋର ପ୍ରୋବ୍ଲେମ। ଆମ୍ବ ଖାଉଛୁ ଖା, ଟାକର ହିସାବ କାଇଁ କରୁଛୁ?
ସେଇ ତ, ଆପଣଙ୍କ ବାପା ଯେ ଜେଲ ଫେରନ୍ତା ପୁଅକୁ ବିଶ୍ୱାସ କରି ଏତେ ଟଙ୍କା ଦେଇଥିଲେ, ଭାବି କେମିତି ଲାଗୁଛି।
ଏଇ ତୁ ନା ବହୁତ ଗପୁଛୁ।
ମୋର ବା ଦୋଷ କ'ଣ? ଯାହା ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ଥିବ ସିଏ ପ୍ରଶ୍ନ କରିବ।
ତୁ ମୋର ନିହାତି ଦରକାର, ସେଥିପାଇଁ ଏତେ ପ୍ରଶ୍ନର ଉତ୍ତର ଦଉଛି, ନହେଲେ ମୋର ପ୍ରଶ୍ନ କରିବା ଏକଦମ ପସନ୍ଦ ନୁହେଁ।
ଆପଣ ଜାଣନ୍ତି ତ ବଡ଼ ବାପା, ଆପଣ ମୋତେ କାମ ପାଇଁ ଆଣିଛନ୍ତି ଠିକ୍, କିନ୍ତୁ କ'ଣ କି ଟଙ୍କା ପଇସାଟା ଏପର୍ଯ୍ୟନ୍ତ ଛିଣ୍ଡିନି, ତେଣୁ ଭୋକ ବି ବଢୁଛି, ତା ସହିତ କୌତୂହଳ। ତେଣୁ ମାଲ ଟିକେ ମୋତେ ଛାଡ଼ିଲେ ପ୍ରଶ୍ନ କରିବା ବନ୍ଦ ହେଇଯିବ।
ପାଇବୁ, ସବୁ ପାଇବୁ। ଦେଖିଲୁ ନା, ସେ ଘରେ ଟଙ୍କା ଦେବାକୁ ଯାଇକି ଅସୁବିଧାରେ ପଡ଼ିଥିଲି, ଏଠିକି ଆସିଯାଇଛୁ, ତୋର ସବୁ ତୁଟେଇ ଦେବି, ସବୁ ପାଇଯିବୁ, ଚିନ୍ତା କରନା।
ହିସାବର ଖେଳ ତ ମୁଁ ଏବେ ଆରମ୍ଭ କରିଦେଇଛି ବଡ଼ ବାପା, ଏବେ ଦେଖ କୋଉ ଆଡ଼କୁ ଖେଳ ଯାଉଛି।
କ'ଣ ଭାବୁଛୁ ଛିଡ଼ା ହେଇକି?
ନାଇଁ କିଛି ନାହିଁ, ଏଠି ରହିବି କୋଉଠି?
କାଇଁ ଏତେ ବଡ଼ ଘର ଦେଖୁଛୁ, ଏଇଟା ତୋ ଘର ବୋଲି ଭାବିନି ଏଇଠି ରହିବୁ।
ଓ ଆଚ୍ଛା, ଓ ମୁଖ୍ୟ କଥା କହିବା ଭୁଲି ଯାଇଛି, ଟାଟୁ ତ ଫିକା ହେଇ ଆସୁଛି, କିଛି ଟଙ୍କା ଦରକାର ହବ।
ଟାଟୁଟା ଫିକା ହେଇକି ଆସୁଛି ମାନେ? ଏଇଟା ତ ପରମାନେଣ୍ଟ ଟାଟୁ।
ଆରେ ବାବା ହଁ, ଏଇଟା ପରମାନେଣ୍ଟ ଟାଟୁ, କିନ୍ତୁ ଦିଟା ସିଟିଂ ଲାଗେ ଏଇଟାକୁ ଠିକ୍ ଭାବେ କରିବାକୁ। ଆପଣ ତ ସମୟ ଦେଲେନି, କହିଲେ ଏବେ ଚାଲିଆ, ଗୋଟେ ସିଟିଂ ଏବେ ବି ବାକି ଅଛି।
ଆଚ୍ଛା, ଶ୍ୟାମା କୌଣସି ପ୍ରକାର ବୁଝିପାରୁନି ତ?
ଆରେ ବାବା, ସେ ବୁଝିବେ କେମିତି? ଏଇଟା ହେଲା ଅସଲ ସୂତ୍ର, ଏଇଟାକୁ କ'ଣ ମୁଁ କେବେ ଧରେଇ ଦେଇପାରିବି?
ବହୁତ ଭଲ। ଶୁଣ, ତୋର ଟଙ୍କା ପଇସା ସବୁ ମୁଁ ତୁଟେଇ ଦେବି, ତୋର କେବଳ ଗୋଟିଏ କାମ ବାକି ରହିବ, ଜ୍ୱାଇଁ ଷଷ୍ଠୀ ଦିନ ଘରକୁ ଯାଇକି ସମସ୍ତଙ୍କ ସାମ୍ନାରେ ବୋମାଟା ଫୁଟେଇ ପଡ଼ିବ।
ରାଇଟ୍ ରାଇଟ୍, ଏଇ ପିଲାଟା ତ ସେଇ ପିଲାଟା। ମୋର ଏବେ କ୍ଲିୟରଲି ମନେ ପଡୁଛି, ମୁଁ ତ ସ୍ପଷ୍ଟ ସେ ଟାଟୁଟା ଦେଖିଛି। ମୁଁ ତ ଦେଖିଛି ଏଇ ପିଲାଟା ସେଦିନ ଟାଟୁଟା କରୁଥିଲା। ତା ମାନେ ଏଇ ଟାଟୁଟା ତା ହାତରେ ଛୋଟବେଳୁ ଜମାରୁ ବି ହିଁ ନଥିଲା।
Shiva is a fraud. ଏମାନଙ୍କୁ ମିଛ କଥା କହୁଛି, ଏମାନଙ୍କୁ ଠକୁଛି। ନା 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 ନା, ମୋ କାକି ଏଇ ଲୋକମାନଙ୍କୁ ବହୁତ ଦିନ ଠକିଛନ୍ତି। ମୁଁ ଆଉ କାହାକୁ ଏମାନଙ୍କୁ ଠକିବାକୁ ସୁଯୋଗ ଦେବିନି। ଆଜି ସମସ୍ତଙ୍କ ସାମ୍ନାରେ ହିଁ ତୋର ଅସଲ ପରିଚୟ ମୁଁ ଏକ୍ସପୋଜ କରିବି ଶିବା। କିନ୍ତୁ ନା, ଏବେ ଯଦି ଯାଇ ମୁଁ ସମସ୍ତଙ୍କୁ ସତ କଥାଟା କହିଦିଏ ଆଉ ଶିବା କୌଣସି ଭାବେ ସେ କଥାଟା ଜାଣିଯାଏ, ତାହେଲେ ତ ସିଏ ଆଶ୍ରମରୁ ହିଁ ପଳେଇଯିବ। ସେ ତ ଏ ଘରକୁ ଆଉ ଆସିବନି। ଶିବା କହିଥିଲା ଜୁଆଇଁ ଷଷ୍ଠୀ ଆଗରୁ ସିଏ ଏ ଘରକୁ ଫେରି ଆସିବ। ସେଦିନ ସମସ୍ତେ ଘରେ ଥିବେ। ଜୁଆଇଁ ଷଷ୍ଠୀ ଦିନ ହିଁ ମୁଁ ସମସ୍ତଙ୍କ ସାମ୍ନାରେ ଏଇ ସତ କଥାଟା କହିବି। ଶିବା, ତମେ ବାଧ୍ୟ ହବ ସମସ୍ତଙ୍କ ସାମ୍ନାରେ ତମ ପରିଚୟଟା ସ୍ୱୀକାର କରିବାକୁ।
ସେସବୁ ମୁଁ ମ୍ୟାନେଜ କରିଦେବି, ଆଗ ମୋ ପାଉଣା ଗୁଡ଼ା ତୁଟେଇ ଦିଅନ୍ତୁ ଆପଣ।
ସବୁ ହବ। ଶ୍ୟାମା ନିଖିଲ ଯେତେବେଳେ ଜୁଆଇଁ ଷଷ୍ଠୀର ଆନନ୍ଦରେ ମାତିଥିବେ, ସେ ନିର୍ଦ୍ଦିଷ୍ଟ ସମୟରେ ତମେ ବୋମାଟା ଫଟେଇ ଦେବ। ମନେ ରହେ ଯେମିତି। ମୋର ଏ ଆଶ୍ରମରେ ବହୁତ କାମ ଅଛି, ତିଳ ତିଳ କରି ଗଢ଼ିଛି ମୁଁ ଏ ଆଶ୍ରମକୁ, ବୁଝିଲ? ତମେ ଏବେ ରେଷ୍ଟ ନିଅ, ଯାହା କର ନା କାହିଁକି ଏ ଆଶ୍ରମକୁ ମୁଁ ମୋର ଭଲ ପାଇବା ଦେଇ ଗଢ଼ି ତୋଳିଛି। ୟାର ଭଲ ମନ୍ଦ ଉପରେ ମୋତେ ନଜର ରଖିବାକୁ ହବ, ବୁଝିଲ?
ହୁଁ, ବୁଝିଲି। ଠିକ ଅଛି, ଆପଣ ଏବେ ଯାଆନ୍ତୁ, ମୁଁ ଚେଞ୍ଜ କରିବି।
ଠିକ ଅଛି।